ସାଙ୍ଗମାନେ, ବର୍ତ୍ତମାନ 3ଟା ବାଜିଗଲେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଟାଙ୍କି ଭାରତ ପେଟ୍ରୋଲ ପମ୍ପ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ, ଆମେ ଖାଲି କରିକି ନାଲକୋ ଆଲୁମିନିୟମ କମ୍ପାନୀରୁ ଖାଲି କରି ଆମେ ପଳେଇ ଆସିଥିଲୁ ରାତିରେ। ଆମର ଛିଣ୍ଡିବଦା ରୋଡ଼ରେ ଆସିକି ଆମେ ଲୋଡ଼୍ କରିବାକୁ ପଳେଇ ଆସିଥିଲୁ ରାତିରେ। ଆମର ଫାଇନ୍ସ ଲୋଡ଼୍ କରିବା, ଏଇଟା ଆମ ପାରାଦ୍ୱୀପ ପକାଇବା। ଆଉ ସେ ବ୍ଲଗରେ ତ କାହିଁକିନା ସମାପ୍ତ ଟାଇମ୍ରେ ଆପଣମାନେ ତ କହିପାରିଲେନି, କାହିଁକିନା ରାତି ଅନିଦ୍ରାକୁ ଟେନସନ୍ ଲାଗିଲା, ସେତେ ଭିଡ଼ିଓ ଆଉ ସମାପ୍ତ କଲେନି, ସେମିତି ଡାଇରେକ୍ଟ ଛାଡ଼ିଦେଲି। ଆଉ କାଲି ସିଙ୍ଗଲ ରୋଡ଼ରେ ପଶିକି ଆସିକି ପୁରା ଖାଲ ଢିପ ରାସ୍ତାରେ ବର୍ତ୍ତମାନ ଶ୍ରୀ ମେଣ୍ଟାଲିଂ ଏଇଠୁ ଲୋଡ଼୍ କରିକି ଫାଇନ୍ସ ଯିବ ଆମେ ପାରାଦ୍ୱୀପ। ଆଉ ଯାଉ ଭିତରୁ ବ୍ଲଗ୍ଟା ଏବେ ବର୍ତ୍ତମାନ ଷ୍ଟାର୍ଟ କରୁଛି। 11ଟା ବର୍ତ୍ତମାନ ବାଜିଛି 11ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କାହିଁକିନା ଭିତରୁ ଭିଡ଼ିଓ ଫିଡ଼ିଓ ଆଉ ବନେଇ ପାରିଲେନି, ଷ୍ଟାର୍ଟିଂଟା କଲେନି କି ଏଇଠୁ ବାହାରେ ମୋର ଭିତରେ ବର୍ତ୍ତମାନ ଭିତରେ ମୁଁ ଗାଡ଼ି ପୁରେଇ ସକାଳେ ଲୋଡ଼ ଲାଡ଼ ଅଲରେଡ଼ି ସରିଯାଇଛି। ଆଉ ଫାଇନ୍ସ ଏଇଠୁ ଲୋଡ଼୍ କରିବା ପାଇଁ ଅଲଗା ଗାଡ଼ି କିଛି ନାହିଁ, ଖାଲି ମୋର ଖଣ୍ଡେ ଗାଡ଼ି। ଆଉ ଭାଇ ଜଣେ ଆସିଥିଲେ, ସେଇଠି ଥୁଆ ହେଇଛି ତାଙ୍କ ଗାଡ଼ି, ତାଙ୍କର କ'ଣ GPS validity ସରିଯାଇଛି, ସେଥିପାଇଁ ତାଙ୍କର ଆଉ ଲୋଡ଼୍ ହେଇପାରିଲାନି। ମୋର ଲୋଡ଼୍ ହେଇକି ମୁଁ ଭିତରେ ଫାଇନାଲ୍ କରି ଅଲରେଡ଼ି ଥୋଇ ଦେଇକି ଆସିଛି। ଆଉ ବର୍ତ୍ତମାନ ଯାଉଛି ଟିକେ ଏଇଠି ଦୋକାନ ଫୋକାନ ପାଖ, ଏଇ ଦୋକାନ ଅଛି ଆଗରେ, ଏ ଆମର କମ୍ପାନୀ ସାଇଡ଼ରେ ଏଇଠି ଗୋଟେ ଦୋକାନ ଅଛି। ଆଉ ଗୋଟେ ଶ୍ରୀ ଗଣେଶ କମ୍ପାନୀ ସେଇଠି ଯାଇକି ଅଛି, ସେଇଠି ଯାଇକି ଗୋଟେ ଦୋକାନ ଅଛି। ଚାଲନ୍ତୁ ଦେଖିବା, ଆଜି ଭଲ ବାର ଅଛି ତ ମୁଁ ସୁରେଶକୁ କହିକି ଆଇଲି କି ତୁ ଭାତ କରିଦେ, କାହିଁକିନା ଆମର ଗ୍ୟାସ୍ ତ ଆପଣମାନେ ତ ଦେଖିକି ଆସିଥିବେ ଖରାପ ହେଇଯାଇଛି। ସେଥିପାଇଁ ଷ୍ଟୋଭରେ ତେଲ ଫେଲ ଯାହା ପକେଇ ରଖିଥିଲା, ଆଉ ରୋଷେଇ ଫୋଷେଇ ହେଇନଥିଲା। ମୁଁ କହିଲି ତୁ ବର୍ତ୍ତମାନ ଷ୍ଟୋଭ୍ ଲଗେଇଦେ, ଭାତ ବନେଇଦେ, ଭାତ ରୋଷେଇ କରି ସାରେ, ମୁଁ ଆସିବା ଭିତରେ ଡାଲି ଫୁଟିଯିବ। ଏ ଯାହା ଆଗକୁ କ'ଣ ଖାଇବା ଗୋଟେ କ'ଣ, ଆଉ ଆଇଁଷ ବାର ଦିନ ଅଛି ଆଜି, ଆଇଁଷ ଟିକେ ନ ଖାଇଲେ ଭଲ ଲାଗିବନି। କାହିଁକିନା ସେ ବ୍ଲଗ୍ରେ ଦେଖିଥିବ ଆମର ଖାଇବା ପିଇବା ଏପଟ ସେପଟ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେତେ ଟିକେ ଆଉ ଭଲ ଲାଗିଲାନି। ଭିତରେ କ୍ୟାଣ୍ଟିନ୍ ଅଛି, ଯେଉଁଠି ମୋର ଗାଡ଼ି ଥୁଆ ହେଇଛି ସେଇଠି କ୍ୟାଣ୍ଟିନ୍ ଅଛି, ସେଇଠି ଖାଇଥିଲେ। କାହିଁକିନା ସାଧା ନା, କ୍ୟାଣ୍ଟିନ୍ରେ ତାଙ୍କର ଆଇଁଷ ଫାଇଁଷ କରୁନାହାନ୍ତି, ସେଥିପାଇଁ ମୁଁ କହିଲି ନା ଆମର ରୋଷେଇ କରି ଖାଇବାଟା ବହୁତ ଭଲ ହେବ ଆଇଁଷ। ଏଠି ଚିକେନ୍ ଫିକେନ୍ ଦୋକାନ ସବୁ ଅଛି, ପ୍ରାୟ ସବୁ ଦୋକାନ ମିଳିବ, ପାନ ଦୋକାନ, ଆମର ତେଜରାତି ଦୋକାନ, ଚିକେନ୍ ଦୋକାନ, ସେଲୁନ୍ ଦୋକାନ, ଅରୁ ଚୁଟି କଟା ସେଲୁନ୍ ଦୋକାନ, ଏପଟରେ ଅଣ୍ଡା ଦୋକାନ, କ'ଣ ଚାଉମିନ୍ ଫାଉମିନ୍ ବିକୁଛି ବୋଧେ। ଏଇଟା ହୋଟେଲଟା ବୋଧେ। ଆଉ କ'ଣ ଏଇଟା ଆମ ମଉସା ଦୋକାନରୁ ଅଣ୍ଡା ଫଣ୍ଡା ନେଇଯିବା। ଗାଡ଼ି ଯାଇକି ସିଆଡ଼େ ସେ ପ୍ଲାଣ୍ଟ କମ୍ପାନୀ ଭିତରେ ଅଛି। ଆଉ କ'ଣ, ଆଉ ଚାଲ ଆଜି ବ୍ଲଗ୍ରେ ଲାଗିକି ରୁହ, କ'ଣ ହେଉଛି କ'ଣ ଆଗକୁ ଦେଖିପାରିବା। ଆଉ କ'ଣ ମଉସା?
ଆଜ୍ଞା।
ଆମର ଏଇଠି ମଉସାକୁ ଦେଖନ୍ତୁ।
ଦେଖନ୍ତୁ କେତେ ବୁଢ଼ା ବୁଢ଼ା ମଣିଷଟେ ବସିଛି।
ହଁ।
ହଉ।
ବୁଢ଼ା ମଉସା ଆମର ଦେଖନ୍ତୁ, ବୟସ ହେଇଗଲେ ବହୁତ, କିନ୍ତୁ ଦୋକାନ ମାନେ ବେପାର କରୁଛନ୍ତି। ଯାହା ଚାଲିଛି ନା, ଗାଡ଼ି ଫାଡ଼ି ହେଲେ ଯାହା ବେପାର ହେଉଛି ନା?
ବେଶୀ ନା।
ଗାଡ଼ି ହେଲେ ବେଶୀ।
ନାଇଁ, ଗାଡ଼ି ନହେଲେ ବେଶୀ।
କେମିତି?
ଆଇଲେ ଯୋଉ 2ଟା ବେଳେ ଏଠି 1000 ଲୋକ, 2000 ଲୋକ ଆସୁଛି। 2-3 ହଜାର ଆସୁଛି ନାଇଁ? ସବୁ ଏଠି ରଖୁଛି।
ହଁ, ଭଲ ନା।
ଆଉ ଟିକେ ବେଳକୁ ଦେଖ, ଗୋଟାକ ବେଳକୁ ଲୋକ ଏଠି ଜାମ୍ ହେଇଯିବେ।
ହଁ, ସେ ଟାଇମ୍ ଟାଇମ୍ରେ ଆସିବେ।
6ଟା ବେଳକୁ 3ଟା ଆଉ ତ ଛାଡ଼ୁନାହାନ୍ତି।
ମଉସା, ମୋ ପାଖରେ କ'ଣ କରିବା କହିଲ, କ୍ୟାସ୍ ନାହିଁ। ମଉସା କହିଥିଲି ସକାଳେ, ମଉସାଠାରେ ଆମର ଚା ଫା ଏଇଠି ମିଳିଲାନି। ମୁଁ ଲାଷ୍ଟକୁ ଚା ପତି ଅମ୍ବୁଲ ଫମ୍ବୁଲ ନେଇକି ଆମେ ଚା ବନେଇକି ଗାଡ଼ିରେ ପିଇଥିଲୁ। ଆଉ ଫୋନ୍ପେରେ ତାଙ୍କର ଅଛି, କିନ୍ତୁ ତାଙ୍କର ପଇସା ନେଉନାହାନ୍ତି କ୍ୟାସ୍। ମୋ ପାଖରେ କ୍ୟାସ୍ ନାହିଁ, ଫୋନ୍ପେରେ ଛାଡ଼ିବି। ଅଣ୍ଡା 10ଟା ଖଣ୍ଡେ ଦିଅ ମୋତେ। ହଁ ନା, କ'ଣ କହୁଛ?
ଛାଡ଼।
ହଁ, ଦିଅ, ଅଣ୍ଡା ଦିଅ।
ଛାଡ଼।
ଆଉ ଚାଲ ସାଙ୍ଗମାନେ, ମଉସାଠାରୁ ଆମେ ନେଇସାରେ ଯାଅ। ଆମର ଦୋକାନ ଫୋକାନ କରିଛି କମ୍ପାନୀ ପାଖରେ, ବହୁତ ସହଯୋଗ ହେଉଛି ନା କ'ଣ, ଲୋକଙ୍କୁ ହେଲ୍ପ ମିଳୁଛି। ନହେଲେ ଏଇଠି କେଉଁଠି ଏ ଜାଗା ନା କ'ଣ ମଉସା କହିଲ, ମୁଁ ଜାଣିପାରୁନି।
ପରଙ୍ଗ, ଶ୍ରୀ ମେଣ୍ଟାଲି ପରଙ୍ଗ।
ପରଙ୍ଗ।
ହଁ, ଶ୍ରୀ ମେଣ୍ଟାଲି ପରଙ୍ଗ।
ଶ୍ରୀ ମେଣ୍ଟାଲି ପରଙ୍ଗ। ଆଉ କାହିଁକିନା ମୁଁ କାଲି ରାତିରେ ଆସିଥିଲି 9ଟି ନା, ଏଠି ଏବେ ଦିନରେ ଆଉ ଛାଡ଼ିବେନି, ଯାଇକି ଆମର ରାତି 8ଟା ପରେ ଛାଡ଼ିବେ ନା, ରାତି 8ଟା ପରେ ଛାଡ଼ିବ, ଯାଇକି ମେନ୍ ରୋଡ଼ ଧରିବା। ଆଉ କ'ଣ ଏପଟେ 9ଟି ରହୁଛୁ ନା ଅନୁଗୁଳ ସିଟି ଭିତରେ। ଆଉ ଚାଲ ଦେଖିବା, ଅଣ୍ଡା ଫଣ୍ଡା ନେଇସାରେ ସୁରେଶ ଆଉ କ'ଣ କରୁଛି କ'ଣ ନାହିଁ ଟିକେ ଦେଖିଦେବା। ଆଉ କ'ଣ ମାନେ ବର୍ତ୍ତମାନ କମ୍ପାନୀ ଭିତରକୁ ଯିବା ଭିତରେ ଦେଖିଦେଲି ଏ ଟ୍ରଲରଟା, ଏ ଗୋଟେ ବଡ଼ ମେସିନ୍ ନେଇକି ଆସନ୍ତି ଏ କମ୍ପାନୀରେ, କ'ଣ ଲାଗିବ ବୋଧେ କେଉଁ ମେସିନ୍ ଫେସିନ୍। ଆଉ କ'ଣ, ଆଉ ଚାଲ ଯିବା ବର୍ତ୍ତମାନ ଭିତରକୁ। ଆଉ କ'ଣ ଗାଡ଼ି ବର୍ତ୍ତମାନ ସେଇଠି ଦେଖୁଛ, ସୁରେଶ କ'ଣ ପାଲ ପକାଉଛି ଭାତ ବସେଇ। ମୁଁ ଅଣ୍ଡା ଆଣିବା ଭିତରେ ସୁରେଶ ପାଲ ପକାଇ ଏପଟରେ ଭାତ ବସେଇ ଦେଇଛୁ ନା କ'ଣ, ଭାତ ବସେଇ ପାଲ ରସି ପଟା ସବୁ ବାନ୍ଧି ପକେଇଲା ଆମ ସୁରେଶ। ଖଟୁଛି ଟୋକାଟା। ଆଉ ଗାଧେଇ ପଡ଼େ। ଆଁ, କ'ଣ କହୁଛୁ, ଗାଧେଇ ପଡ଼େ। ଆମର ସେପଟେ ଚାଲିଛି ଭାତ, ଭାତ ଫୁଟିଲେ ସେ ଷ୍ଟୋଭରେ ଟିକେ ଲେଟ୍ ହେଇଯାଉଛି ନା ସୁରେଶ, ଗ୍ୟାସ୍ ଅପେକ୍ଷା ଷ୍ଟୋଭରେ ଲେଟ୍, ଗ୍ୟାସ୍ରେ ଜଲ୍ଦି। ଚାଲ, 2 ଗ୍ଲାସ୍ ଚାଉଳ ପକେଇ ଦେଇଛି। ଆଉ ରାତି ପାଇଁ ଆଉ ଏବେ ପାଇଁ କ୍ୟାଣ୍ଟିନଟା ଏଇଠି ପାଖ, ପୁରା ପାଖରେ ଗଲେ, ଏଇଠି ଆଗରେ କ୍ୟାଣ୍ଟିନଟା, ଏଇଠି ପାଖରେ। କିନ୍ତୁ ସାଦା ମିଳୁନି। ମୁଁ କହିଲି ଆଇଁଷ ଖାଇବା, ସେଇଠି କାହିଁ ଖାଇବା? ଆଉ ସକାଳେ ଆମେ ବିସ୍କୁଟ ଖାଇ ଦେଇଥିଲୁ, ସେମିତି ଥଣ୍ଡା ଫଣ୍ଡା ସେ କ୍ୟାଣ୍ଟିନରେ ପିଇଦେଲୁ, ଟିକେ ହେଇଗଲା। ଜଳଖିଆ ଫଳଖିଆ ଆଉ ସରିଯାଇଥିଲା, ଆମ ବେଳକୁ ନଥିଲା। ବିସ୍କୁଟ ଆଉ ଥଣ୍ଡା ପିଇଦେଲେ। ଆଉ ସୁରେଶ ବାବୁ, ତମ ସାର୍ଟ ଫାର୍ଟ ସବୁ ଛିଣ୍ଡି ଯାଉଛି, ପଛରେ କୋଉଠି ଲଗେଇକି ଛିଣ୍ଡେଇ ପକଉଛ? ହୁଁ, ଏ ନୂଆ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧ, ପୁରୁଣା ସବୁ ପିନ୍ଧୁଛ। ସାଙ୍ଗମାନେ କମେଣ୍ଟ ମାରୁଛନ୍ତି, ସୁରେଶର କ'ଣ ପୁରୁଣା ପ୍ୟାଣ୍ଟ ସାର୍ଟ ସବୁ ନା? ନାଇଁ, ତାର ବ୍ୟାଗ ଫୁଲ୍ ଅଛି, ଏଡ଼େ ବଡ଼ ଗୋଟେ ଫେରେ ଜରିର ଫୁଲ୍ ଅଛି। କିନ୍ତୁ ସେ କ'ଣ କରନ୍ତି, ସେ ପୁରୁଣା ସେ ଧଦରା ସବୁ ପିନ୍ଧି ପିନ୍ଧି ରହେ। ଅଳସୁଆ ଟୋକାଟା, ଅଳସୁଆ। କାଳେ ସଫା କରିବାକୁ ପରିଶ୍ରମ ହେବ ନା, ସେଥିପାଇଁ ଭଲ ପିନ୍ଧା ପିନ୍ଧି କରେନି। ତା ବ୍ୟାଗଟା ଖୋଲି ଦେଖେଇବା, ଦେଖେଇବି। ସୁରେଶର କେତେ ବ୍ୟାଗ୍ ଫୁଲ୍ ଅଛି, ବ୍ୟାଗ୍ କିଛି କାଢୁନି। ଫେର ସେ ବାକ୍ସରେ ଗୋଟେ ଅଛି, ମାନେ ପୁଟଳାଟା। ସେ ପୁଟଳାଟା କ'ଣ କଲୁ? ଅଛି, ବାହାର କଲୁ। ସବୁ ପ୍ୟାଣ୍ଟ ସାର୍ଟ ଭଲ ଭଲ ସବୁ ପିନ୍ଧୁନୁ, ଛିଣ୍ଡା ଫିଣ୍ଡା ପିନ୍ଧୁଛୁ। ଲାଷ୍ଟ ସାଙ୍ଗମାନଙ୍କୁ କହିବ ଏଟା ଗୋଟେ କୁଞ୍ଜୁସ। ଆଉ ମୁଁ ଆକ୍ଚୁଆଲି କୁଞ୍ଜୁସ ପଞ୍ଜୁସ ନୁହଁ, ବିନ୍ଦାସ। ଚଲ, ଆଗକୁ କ'ଣ ଅଛି କ'ଣ ନାହିଁ ଟିକେ ଦେଖିଦେବା। ଆଉ କ'ଣ ଆମର ଭାତ ହେଇସାରୁ ଆଉ ପ୍ଲେନ୍ ଡାଲି। ଏ ସୁରେଶ ବାବୁ, ପ୍ଲେନ୍ ଡାଲି କରିଦିଅ। ଆଉ ସେ ବିମ୍ ଛୁଇଁ ଗୁଡ଼ାକ ନଷ୍ଟ ହେଇଯାଉଛି, ବିମ୍ ଛୁଇଁ ସେଇଟା ଟିକେ ଭାଜିଦେବା। ଭାଜି ଆଳୁ ଅଛି ନା? କେତେ ଟମାଟୋ ନଷ୍ଟ ହେଇଗଲା, ସବୁ ଫୋପାଡ଼ି ଦେଇଛି କିରେ? ଆମେ ସଉଦାଟା ବେଶୀ କରିଦେଉ, କାହିଁକିନା ଆମେ ଯେଉଁ ହୋଟେଲରେ ଖାଇଦେଲୁ, ସଉଦାଟା ବେଶୀ ହେଇଗଲା। ଆକ୍ଚୁଆଲି ସେମିତିଆ କରିବା କଥା ନା। ସଉଦା ଆମେ ଯେଉଁଦିନ ରୋଷେଇ କରିବା, ସେଦିନ ସଉଦା କରିବା। ଆଗତରେ କରି ରଖିଲେ ହୋଟେଲରେ ଖାଇଦେଉଛୁ, ଏପଟେ ନଷ୍ଟ ହେଇଯାଉଛି, ସବୁଆଡ଼ୁ ଲସ୍ ହେଇଯାଉଛି, କହିବ ଲସ୍। ଆଉ ଅଳସୁଆ ଟୋକାଟା, ଆଉ ଟିକେ ଗରମ ଲାଗେ ନା ଏଥିରେ। ଏବେ ଖରା ଦିନ ପଳେଇଗଲା, ଗରମ। କାଲି ବହୁତ ଜୋର ଗରମ ପଡ଼ିଥିଲା, ଆଜି ଟିକେ ଏଇ ଛାଇ ଜାଗା ରଖିଦେଇଛି। ଗଛଟା ଅଛି, ଏଇ ଗଛଟା ଅଛି ବୋଲି ମୁଁ ଏଇଠି ରଖିଦେଲି। ସେ ଟିକେ ଥଣ୍ଡା ଟିକେ ଲାଗୁଛି। ଆଉ କେବିନ ଉପରେ ଖରା ବାଜୁନି, ସେଥିରେ ଭିତରେ ଟିକେ ଥଣ୍ଡା ଲାଗୁଛି। ତ ଥଣ୍ଡା ଭିତରେ କ'ଣ ଝାଳ ହେଉଛି, ଝାଳ, ଏ ଝାଳ ହେଉଛି। ଆଉ ଏପଟେ ଷ୍ଟୋଭ୍ ଚାଲିଛି। ଆଉ ହଁ, CIC ବାଲା ସେପଟେ ଅନେଇଛି, ସେପଟେ ସିକ୍ୟୁରିଟି ଅନେଇଛି, ମୁଁ କ'ଣ ମୋବାଇଲ ଧରି ଗପୁଛି। ଆଉ ଚାଲ ଚାଲ, ବନ୍ଦ କର ସାର୍। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ବିମ୍ ଆଳୁ ଛୁଇଁ ଭଜା ପୁରା କଡ଼ା ଭାବେ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ଆମର ଦେଖନ୍ତୁ, ଅଣ୍ଡା ଭୁଜିଆ ପୁରା କଡ଼ା ଭାବେ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ସିଝିବାକୁ ବସେଇ ଦେଇଛି। ଚାଲନ୍ତୁ, ଲୁଣ ଟିକେ ପକେଇଦେବା, ସିଝିଯିବ ଜଲ୍ଦି, ମାନେ ଜଲ୍ଦି ସିଝିଯିବ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ 3ଟା ବାଜିଗଲେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଆମର ଅଣ୍ଡା ସିଝା, ଅଣ୍ଡା ଭୁଜିଆ, ଛୁଇଁ ଆଳୁ ଭଜା ଆଉ ଡାଲମା, ଡାଲି। ସୁରେଶ ବାବୁ ସେପଟରେ, ତାର ସିଝା ଅଣ୍ଡା ସେ ଖାଇବନି। ତାର ସିଝା ଅଣ୍ଡା ଖାଇଲେ ତାର କ'ଣ ସୁଟ୍ ନେଉନି ଅଣ୍ଡା ଖାଇଲେ, ସେଥି ଅଣ୍ଡା ଖାଇବନି। ମୋର ତାର ସେଥି ଭୁଜିଆ କରିଦେଲି, ଅଣ୍ଡା ଭୁଜିଆ କରିଦେଲି, ସେ ତାର ଅଣ୍ଡା ଭୁଜିଆ ଖାଉଛି। ଆଉ ଚାଲନ୍ତୁ ଖାଇବା, କାହିଁକିନା ବହୁତ ସମୟ ହେଇଗଲେ। ଏପର୍ଯ୍ୟନ୍ତ ଚାଲାଣ ଦେଇନାହାନ୍ତି, ଟ୍ରାନ୍ସପୋର୍ଟ ହେଲା ଆସିନି। କେତେବେଳେ 4ଟା 5ଟା ବେଳେ ବୋଧେ ଦେବେ। ଆମେ ସେ ଭିତରେ ଅଛୁ, କମ୍ପାନୀ ଭିତରେ। ଆଉ ରୋଷେଇ ଫୋଷେଇ ତ ଅଲରେଡ଼ି ସାରିକି ଗାଧୁଆ ଫାଧୁଆ କଲା ବେଳକୁ ଆମର ଲେଟ୍ ହେଇଗଲା ଟିକେ ଖାଇବା ପାଇଁ। ଆଉ ଚାଲନ୍ତୁ, ଖାଇକି କୋଉଠି ଟିକେ ଗଡ଼ିବା। ନ ଗଡ଼ିଲେ ଭଲ ଲାଗୁନି, ନିଦ ମାଡ଼ୁଛି ନା, ଶୁଆଶୁଇ ହେଇପାରୁନି ଠିକ୍ ସେ। ଆଉ ବର୍ତ୍ତମାନ ଖାଇଦେବା। ଆଉ ବଢ଼ିଆ ବଢ଼ିଆ, ସବୁଥିରେ ଭଲ ଖାଇବା, ଟେଷ୍ଟ ପୁରା ବଢ଼ିଆ ଲାଗିବ। ଛୁଇଁ ଭଜା ପୁରା କଡ଼ା ଭଜା ହେଇଛି, ଭଲ ଲାଗୁଛି। ଆଉ ଆମ ଅଣ୍ଡା ଭୁଜିଆଟା କଡ଼ା ହେଇଛି, ଇଏ ଅଣ୍ଡା ଭୁଜିଆ ଭଲ ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ଆମର କ'ଣ କଲା, ସୁରେଶ ବାବୁ ଟିକେ ରାଗି ଯାଇଛି, କାହିଁ ଗାଧେଇବାକୁ ଯାଇଛି, ତାର 2 ଘଣ୍ଟା ପରେ ଆଉଛି। କ'ଣ କହିବ, ମୁଁ ଏପଟେ ବଇଛି ଖାଇବା ବୋଲି, ମୁଁ ଏପଟେ ଗାଧେଇ ପଡ଼ିଲି, ସେ ଯାଇଛି ବାହାରକୁ ଗାଧେଇବା ପାଇଁ, ହଲି ହଲି ଆଉଛି। ସେଥିରେ ଟିକେ ଲେଟ୍ ହେଇଗଲା। ତାପରେ ଟିକେ ମୁଁ ରାଗିଗଲି ନା, ସେଥିରେ ଟିକେ ଭଲ ଲାଗୁଛି, ଏମିତିଆ କଥାଟା କହୁଛି। ଆଉ ଚାଲ, କ'ଣ କହିବା ଆଉ, ଚାଲ ଖାଇସାରେ, ତାପରେ ଗଡ଼ି ପଡ଼ିବା, ଟିକେ ଶୋଇପଡ଼ିବା, ତାପରେ ଦେଖିବା ଆଉ କ'ଣ। ଚାଲ। ମାନେ ଦେଖନ୍ତୁ, ଆମର ଫଟୋ ଉଠଉଛି, ଫଟୋ ଉଠେଇଛି ନା କ'ଣ? ଏ ସୁରେଶ ବାବୁ ଫଟୋ ଉଠୁଛି। ସାଙ୍ଗମାନେ ଦେଖନ୍ତୁ, ସିଙ୍ଗଲ ରୋଡ଼ ପୁରା, ଗାଡ଼ି ପାସ୍ କରିବାକୁ ଜାଗା ନାହିଁ। ସିଆଡ଼ୁ ଗୋଟେ ଗାଡ଼ି ଆସିବ, ଇଆଡ଼ୁ ଗୋଟେ ଗାଡ଼ି ଆସିଲେ ପୁରା ସର୍ଟକଟ୍ ରାସ୍ତା ରୋଡ଼ଟା। ଆଉ ଏକରେ ଏମିତି ରୋଡ଼, କଦର୍ଯ୍ୟ ରୋଡ଼ କୁହନା, ମୁଣ୍ଡ ଖରାପ। ଆମେ ଲୋଭରେ ପଡ଼ି ପଳେଇ ଆଇଲୁ, ଦେଖିଲା ବେଳକୁ ରୋଡ଼ ବଡ଼ ବଡ଼ ଖାଲ, ବଡ଼ ବଡ଼ ପଥର ପଡ଼ିଛି ଯେ ମୁଣ୍ଡ ଖରାପ। ରୋଡ଼ ସାରା 3 କିଲୋମିଟର ପାଖାପାଖି, 3 କିଲୋମିଟର ବେଶୀ ହେବ ବୋଧେ ମେନ୍ ରୋଡ଼ ଇଏ ରୋଡ଼। ଦେଖ, ଓହୋ, ଗାଡ଼ି ପୁରା ମୋଡ଼ି ମାଡ଼ି ଦଉଛି, ମୁଣ୍ଡ ଖରାପ, ପୁରା ହଲେଇ ପକଉଛି। ଚାଲ, ଆସ୍ତେ ଆସ୍ତେ ରୋଡ଼ଟା ଧରିଦେଲେ ଟେନସନ୍ ଯିବ ଆଉ। ଚାଲ ସୁରେଶ, ଆଗ ଚକା ଦେଖୁଥା ବାଁ ପଟରେ ହେଲା, ପୁରା ସିଙ୍ଗଲ ରୋଡ଼, ଏପଟ ସେପଟ ହେଇଗଲେ ଗଲା ଗାଡ଼ି, ଏଠି ରହିଲା। ପୁରା ମୁଣ୍ଡ ଖରାପ, ପଳେଇଗଲି ସିଙ୍ଗଲ ରୋଡ଼ରେ। ଦେଖ, ସିଆଡ଼ୁ ଗାଡ଼ି ଆଇଲେ ଇଆଡ଼ୁ ଗାଡ଼ି ଯିବ, ପାସ୍ କଲାବେଳୁ ବହୁତ କଷ୍ଟ। ଦେଖ, ପୁରା ଲାଗିଯାଉଛି, ସଟି ଯାଉଛି। ଏ ହେ, ପୁରା ସେମ୍ ସେମ୍। ଆଗରେ ଯା ଗୋଟେ ଠିଆ ହେଇଛି।
ଚାଲ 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 ଚାଲ।
ଦେଖୁଥା ଦେଖୁଥା ରେ, ଯାଉ ଗାଣ୍ଡି ଲାଗିଯାଇଥାନ୍ତା, ବଞ୍ଚିଗଲୁ ଆଉ। ଚାଲ ଚାଲ, ପୁରା ସିଙ୍ଗଲ ରୋଡ଼, ଆଉ କ'ଣ କରିବା, ପଳେଇ ଆଇଲୁ। ରୋଡ଼ ଦେଖନ୍ତୁ କେମିତି ହେଇଛି। ଯେତେ ହସ ମାଡୁଛି ସେତେ କାନ୍ଦ ମାଡୁଛି, ସେତେ ଟେନସନ୍ ଲାଗୁଛି, ସବୁଥର ଚାଲିଛି ମୋର। ଆଉ ଓ, ଖାଲି ଷ୍ଟେରିଂ ଝାଟି ପକଉଛି, ଇଆଡ଼େ ସିଆଡ଼େ ଖାଲି ହଉଛି। ଓ ଦେଖ ରେ, ରୋଡ଼ରେ କେମିତି ହେଲା। ସୁରେଶ ବାବୁ, ଘୁମାଉଛ ନା ଅନେଇକି ବସ, ହୋଲି ପକଉଛ ନୁହଁ ଦୌଡ଼। ବର୍ତ୍ତମାନ ଆମର ଜିନ୍ଦଲ ଛିଣ୍ଡିପଦା ରୋଡ଼ ଧରିଦେଲୁ, ଗୋଟେ ଟେନସନ୍ ଗଲା ଗୋଟେ। ଆଉ ଏବେ ଭଲ ରୋଡ଼ଟା ପାଇଗଲି, ଟେନସନ୍ ଫ୍ରି। ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଟାଙ୍କି, ଭାରତ ପେଟ୍ରୋଲ ପମ୍ପରେ ତେଲ ପକାଇଦେବା। 9000 ତେଲ ବିଲ୍ ନେଇକି ଆସିଛି। ଆଉ ବର୍ତ୍ତମାନ ବାଜିଗଲେ ଟାଇମ୍ 9ଟା 5। ଚାଲନ୍ତୁ, ଆଉ ଆମର ସାଙ୍ଗରେ ଜଣେ ଭାଇ ଅଛନ୍ତି, ସାଙ୍ଗ ହେଇକି ଆମେ ଲୋଡ଼ କଲୁ ପାରାଦୀପ। ସେଇଠି ଠିଆ ହେଇଛି, ତାଙ୍କ ଗାଡ଼ିରେ ତେଲ ଅଛି ବୋଲି ପକେଇବେନି, ତାଙ୍କର ରୋଡ଼ ଉପରେ ଗୋଟେ ସାଇଡ଼୍ କରି ରଖିଛନ୍ତି। ଆଉ ବର୍ତ୍ତମାନ ମୁଁ 9000 ମାରିଦେଇଛି, ପକେଇକି ଚାଲିବା ଆଉ କ'ଣ। ଚାଲିଛି ତ ତେଲ ପକା ଆଉ କ'ଣ। ବର୍ତ୍ତମାନ ଆମର ହେଇଗଲେ 9095 ଲିଟର 78। ସୁରଜ ବାବୁ, ତେଲ ପକେଇଦିଅ, ତେଲ ପକେଇ ଦିଅ, କାହିଁକିନା ଏଠି ସରେ ଆହୁରି ଗାଡ଼ି ସିରିଏଲ୍ ଲାଗିଛନ୍ତି ତେଲ ପକେଇବା ପାଇଁ। କାହିଁକିନା ଛୋଟିଆ ଟାଙ୍କିଟା ନା, ବଡ଼ ଗାଡ଼ି ଡାଇରେକ୍ଟ ପଶୁନି, ଏପଟ ସେପଟ ହେଇଯାଉଛି ବୋଲିକି ଆଗ ପଛ କରି ପୁରୀ ଲାଷ୍ଟ ଏଇ ଷ୍ଟାଇଲରେ ପକେଇଦେଲି ଆଉ କ'ଣ। ଚାଲନ୍ତୁ ବାହାରିବା, ବର୍ତ୍ତମାନ ଯିବା ଆଉ। ମାନେ ବର୍ତ୍ତମାନ ଟାଇମ୍ ବାଜିଗଲେ 11ଟା 40। ଆଉ ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ ଅଲରେଡ଼ି। ଆପଣମାନେ ତ ଦେଖୁଥିବେ, ଆମର 4ଟା ଅଣ୍ଡା ସିଝେଇଥିଲି, ଖରାବେଳେ 2ଟା ଖାଇଲି। ବର୍ତ୍ତମାନ ସେ ଖରାବେଳେ ତରକାରୀ ସବୁ ଆଉ କ'ଣ, ଆଉ ରୋଷେଇ ଫୋଷେଇ ହେଇନଥିଲା। ସୁରେଶ ବାବୁ ତାର ଖାଉଛନ୍ତି ଭଜା ଲଗେଇ ଆଉ ଡାଲି ଲଗେଇ।
ସେ ଅଣ୍ଡା ସିଝା ଖାଇବନି, ତା ଦେହରେ ସୁଟ୍ ନେଉନି, ଆଉ କ'ଣ କହିବ। ଚାଲ, ବର୍ତ୍ତମାନ ଖାଇସାରି ଯିବା। ବର୍ତ୍ତମାନ ଢେଙ୍କାନାଳ ପାଖାପାଖି ହେଇଗଲେ, ଖାଇଦେଇକି ଚାଲିବା। ଆଉ ରାତି ସାରା ଶୁଆ ଶୁନି, ଡାଇରେକ୍ଟ ପାରାଦୀପ ପହଞ୍ଚିବାର ଅଛି ନା କ'ଣ ସୁରେଶ? ହଁ, କ'ଣ କହୁଛୁ?
ହଁ।
ଶୋଇପଡ଼ିବୁ ନା କ'ଣ? ଟିକେ କଥାବାର୍ତ୍ତା ହେଇକି ପଳେଇବା ଆଁ? ଗପି ଗପି ପଳେଇବା ଆଁ? ତୋର ମୋର ନା କ'ଣ? ଶୋଇବୁନୁ? ଆହୁରି ଡାଲି ସବୁ ନେଇଗଲିନୁ, ଆଉ ଦୁନିଆ ଅଛି, ଖାଇଦେ, ରଖିକି ନଷ୍ଟ ହେଇଯିବ ଖରା ଦିନ। ଆରେ ଖରା ଦିନ।
ମୁଁ ରଖି ତମେ ଖାଇବ ବୋଲି।
ମୁଁ ଖାଇ ଏତେ ଖାଇପାରିବିନି, ତମେ ଖାଇଦେ, ତମେ ସବୁ ଖାଇଦେ। ଏ ଚାର୍ଜରଟା ପେଲି ଦେ, ଛିଣ୍ଡିଯିବ ଚାର୍ଜରଟା। ହଉ ସାଙ୍ଗମାନେ, ଡାଲି ପ୍ରବଳ ରହିଲେ ଆହୁରି ଯେତିକି ଖାଇବା ଖାଇବା, ଆଉ ନହେଲେ ଆମର ବନ୍ଧୁ ଅଛୁ ତଳେ। ଆଉ କ'ଣ ଭାତ ଅଛି? ହଁ।
ଭାତ ଅଛି।
ନ ଗୋଳେଇକି ଦେଇଦେବା ବନ୍ଧୁକୁ ଆଉ ହେଲା।
ସୁଗର ଅଛି।
ହଁ, ସେ ପଳେଇ ଆସିବନି ନାକ ଟେକି ଟେକି ସେ। ଚାଲ ସାଙ୍ଗମାନେ, ଖାଇଦେବା, ଆଉ କ'ଣ କହିବା। ଚାଲ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଳି। ବର୍ତ୍ତମାନ 1:26 ବାଜିଛି। ଆଉ ଚାଲ, ବର୍ତ୍ତମାନ ମୋର ଗାଡ଼ି ଥୁଆ ହେଇଛି ଏଇଠି। ଆଉ ଏଇଠୁ ଦର୍ଶନ କରି ଟିକେ ଯିବା ଠାକୁରଙ୍କୁ, ନଡ଼ିଆ ଫଡ଼ିଆ ଟିକେ ଦେଇକି ପଳେଇବା ଆଉ କ'ଣ। ଆଉ ଭାଡ଼ ଭାଇଙ୍କ ଦୋକାନ ଟିକେ ଚା ଫା ପିଇକି ନଡ଼ିଆ ଫଡ଼ିଆ ନେଇକି ବାଡ଼େଇ ଦେଇକି ଯିବା। ଆଉ ମନ୍ଦିର ଫନ୍ଦିର ବନ୍ଦ ହେଇଯାଇଥିବ, ଏଇଠୁ ମୁଣ୍ଡିଆ ମାରି ନଡ଼ିଆଟା ଥୋଇକି ପଳେଇବା ଆଉ ବାହାରିକି। ଆଉ ସୁରେଶ ବାବୁ ଉଠିକି ମୁହଁ ଫୁହ ଧୋଇକି ବର୍ତ୍ତମାନ ଆସୁଛି। ଚାଲ ଭାଇ, ଟିକେ ଚା ଫା ଗରମ କର। ହଉ। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଗରମ ଗରମ ଚା ଟିକେ ପିଇଦେବା। ସୁରେଶ ବାବୁ, ଚା ପିଇକି ମାଇଣ୍ଡ ଫ୍ରି କରିଦିଅ। ହଁ? ଚାଲ, ଟିକେ ଚା ପିଇକି ଟିକେ ନିଦ ବାଳ ଆଉ ରହିବନି, ଟିକେ ମାଇଣ୍ଡ ଫ୍ରି ହେଇଗଲେ ପଳେଇବା। ଆଉ ଶୁଆଶୁଇ କରିବାନି, ଡାଇରେକ୍ଟ ପାରାଦୀପ। ଆମେ ଟିକେ ହଲି ସୁଲି ଆସୁ ଆସୁ ଟିକେ ଲେଟ୍ ହେଇଯାଉଛି, ଆଉ କ'ଣ କରିବା। ଚାଲ, ଆସ୍ତେ ଆସ୍ତେ ଯିବା ଆଉ କ'ଣ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତି ଆସି ପହଞ୍ଚିଗଲୁ 3:30 ପାଖାପାଖି। ଆଉ ସିରିଏଲ୍ ଆମର ଲଗେଇ ରଖିଥିଲୁ ଗାଡ଼ି, ଏ ଆମର ଟିକରପଙ୍ଗା ଆଉ ନୂଆ ଗାଁ ମଝାମଝି ଥିଲୁ। ସେଇଠୁ ଗାଡ଼ି ଆଉ ଗଡ଼ିଲାନି, ଶୋଇପଡ଼ିଥିଲି। ଘଣ୍ଟେ 2 ଘଣ୍ଟା ଗଡ଼ି ଗଡ଼ି ମାନେ ଗଡ଼ି ଶୋଇପଡ଼ିଲି। ଶୋଇଲା ଭିତରେ ଗାଡ଼ି କେତେବେଳେ କ'ଣ ବଢ଼ିଗଲା, ଏକାଥରେ ଆସିକି ଉଠି ଦେଖିଲା ବେଳକୁ ଟିକରପଙ୍ଗା ବୋଲେ ଟିକରପଙ୍ଗା ପାଖା ମାନେ ପାସ୍ କରିକି ଠିଆ ହେଇଛି। ଆଉ କ'ଣ, ଚାଲନ୍ତୁ ଟିକେ ଚା ଫା ପିଇଦେବା। ଆଉ ଗାଡ଼ି ପ୍ରବଳ ଲାଗିଛି ସିରିଏଲ୍, କେତେବେଳେ ପୁରା ଲମ୍ବା ଲାଇନ୍ରେ ଲାଗିଛି। ଏଇଠୁ କେତେ ଦିନ ଲାଗିବ କି ଜାଣି କହିହେବନି। ଆଉ ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା। ଆମ ବଡ଼ ଭାଇ ଜଣେ ଆସୁଛନ୍ତି, ଚା ଦେବ, ଆମେ ଚା ଫା ପିଇବୁ। ଆଉ ବ୍ଲଗ୍ଟା ଏଇଠି ଶେଷ କରିଦେବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।